ନମସ୍କାର ବନ୍ଧୁଗଣ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓପେପା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଯେଉଁମାନେ 2016ରେ ଶିକ୍ଷା ସହାୟକ ଆବେଦନ କରିଥିଲେ, ତ ତା'ର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି। ତ କେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ତ ସେଇ ଉପରେ ନୋଟିଫିକେସନ୍ଟି ରହିଛି। ନୋଟିଫିକେସନ୍ଟି ନୂଆପଡ଼ା ଜିଲ୍ଲା ପାଇଁ ରହିଛି। ଯେଉଁମାନେ ନୂଆପଡ଼ା ଜିଲ୍ଲାରେ ଆବେଦନ କରିଥିଲେ, ତ ସେମାନଙ୍କର ମେରିଟ୍ ଲିଷ୍ଟରେ ଅଛି କି ନାହିଁ, ତ ସେମାନେ ଜାଣିବା ପାଇଁ ନୋଟିଫିକେସନ୍ଟି ରହିଛି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଏବେ ଯାଏଁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ଏଠି ରହୁଛି ଯେ notification for counselling and re-verification of certificate or document for engagement of ଶିକ୍ଷା ସହାୟକ, ଯେଉଁଟାକି ଏବେ ରହୁଛି junior teacher contractual 2016 candidate second round in Nuapada district ପାଇଁ ରହୁଛି। ତ ଏଥିରେ ରହୁଛି ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଯେଉଁ ରହିଛି, provisional or draft merit list, ଯେଉଁଟାକି ଡୁଲି ଆପ୍ରୁଭଡ୍ ବାଏ ଜିଲ୍ଲା ପରିଷଦ ନୂଆପଡ଼ା, ଇନ୍ ଆଭେଲେବୁଲ୍ ରହିବ ଆପଣଙ୍କର ଓପେପା ୱେବସାଇଟ୍ ଯେଉଁଟା ରହୁଛି www.opepa.odisha.gov.in। ତ ଏଇଥିରେ ଆପଣଙ୍କର ଓପେପା ୱେବସାଇଟ୍ରେ ବି ଆଭେଲେବୁଲ୍ ରହୁଛି। ତା ସହିତ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ତ ଯେଉଁଟାକି ଆପଣଙ୍କର ରହୁଛି www.nuapada.nic.in। ତ ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆଭେଲେବୁଲ୍ ରହିଛି। ତ ଏଠି କ'ଣ ରହିଛି ଯେଉଁ ଆପ୍ଲିକେସନ୍ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ରହିଛି, ତ ସେମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା ଦରକାର? ତ ଏଥିରେ ରହିଛି ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼୍ କରିବେ, ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇଥିବେ, one set of self attested photocopy ଯେଉଁଟା ସାର୍ଟିଫିକେଟ୍ର ଜେରକ୍ସ ନେଇଥିବେ, ତା ସହିତ two self signed passport size photo ନେଇଥିବେ ଦୁଇଟି, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟାକି ଦୁଇଟି ନେଇଥିବେ, ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ସେଇଟା ସାଇନ୍ ହେଇଥିବା ଦରକାର। ତ ୱାନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇଥିବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ତ ଏଇଗୁଡ଼ାକର ଅରିଜିନାଲ୍ ଆଉ ତା ସହିତ ଫଟୋକପି ମଧ୍ୟ ଆପଣ ନେଇକି ଯାଇଥିବେ। ତା ସହିତ ଆପଣଙ୍କର ଯେଉଁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ, ଯେଉଁଟାକି 10 ଟଙ୍କା ରହୁଛି ତାର ପ୍ରାଇସ୍ଟା, ତ ସେଇଟା ମିନିମମ୍ 4 ପେଜ୍ ହେଇଥିବା ଦରକାର। ତ ତାକୁ ବି ମଧ୍ୟ ଆପଣ ଗୋଟେ ନେଇକି ଯାଇଥିବେ, ଯେଉଁଟାକି ଆପଣ 4/12/2018, ଯେଉଁଟାକି 10 AM to 5 PM, 10ଟାରୁ 5ଟା ଭିତରେ ଆପଣ ଯାଇ at the District Project Office, ସମଗ୍ର ଶିକ୍ଷା, ନୂଆପଡ଼ା, ତ ଏଇଠି ଆପଣ ଯାଇକି ଦେଖା କରିବେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ରହିଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି ନୂଆପଡ଼ା ଜିଲ୍ଲା ପାଇଁ ଯେଉଁମାନେ ଆବେଦନ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି। ତ ନୂଆ ଏକ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।